ଶହୀଦ୍ ତୁଷାର କାନ୍ତ ବରାଳଙ୍କ ସ୍ମୃତି ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ଢେଙ୍କାନାଳ ଗଁଦିଆ ବ୍ଲକ ଷଡ଼ଙ୍ଗୀ ଆଖଣ୍ଡଳମଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଷଡ଼ଙ୍ଗୀ ଯୁବ ସଂଗଠନ ପକ୍ଷରୁ ଶହୀଦ୍ ତୁଷାର କାନ୍ତ ବରାଳଙ୍କ ସ୍ମୃତିରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ଗଁଦିଆ ଥାନା ଭାରପ୍ରାପ୍ତ ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଶହୀଦ୍ ତୁଷାର କାନ୍ତ ବରାଳଙ୍କ ସ୍ମୃତି ଉପଲକ୍ଷେ ଯୁବ ଓ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଥିଲା ଏବଂ ଶିବିରକୁ ପରିଚାଳନା କରିଥିଲେ ନୂତନ ସରପଞ୍ଚ ଶ୍ରୀଯୁକ୍ତ ସମ୍ବିତ କିଶୋର ଓଝା ଓ ଯୁବ ସଂଗଠନର ସମସ୍ତ ସଦସ୍ୟମାନେ। ଏହି ଶିବିରରେ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଅନୁଷ୍ଠାନ ତରଫରୁ ସୂଚନା ଦିଆଯାଇଥିଲା।
ଆଜି ଆମର ଏ ରକ୍ତଦାନ ଶିବିରଟି ଆମର ନୂତନ ସରପଞ୍ଚଙ୍କର ପ୍ରୋତ୍ସାହନ ଦ୍ୱାରା ଏଇଟା ଆୟୋଜନ ଆମେ କରିପାରୁଛୁ। ଆମ ଯେଉଁ ଗ୍ରାମର ଯେଉଁ ପିଲାଟି ଶହୀଦ ହେଇଛି, ତାଙ୍କୁ ଉଦ୍ଦେଶ୍ୟରେ ଆମେ ଏଇଟା ଆରମ୍ଭ କରିଛୁ। ଆମେ ନିୟମ କରୁଛୁ, ପ୍ରତିବର୍ଷ ଏଇ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିବୁ ଆଉ ସୋସିଆଲ ସାଇଡ଼୍କୁ ଆମେ ଗୋଟେ ସର୍ଭିସ୍ ମିଡ଼ିଆ ଦେବାକୁ ଚାହୁଁଛୁ ଯେ ସମସ୍ତଙ୍କୁ ସମସ୍ତେ ତା ଦେହରେ ବ୍ଲଡ଼ ଡୋନେସନ୍ କରନ୍ତୁ। ଗୋଟେ ରକ୍ତଦାନ କଲେ ଆମେ ଜଣଙ୍କ ଜୀବନ ବଞ୍ଚାଇ ପାରିବା। ସେଇ ଉଦ୍ଦେଶ୍ୟରେ ଆମେ ମହତ୍ କାର୍ଯ୍ୟଟି ଆରମ୍ଭ କରିଛୁ। ଆମେ ପ୍ରତିବର୍ଷ ଏଟାକୁ ଯେମିତି ସୁରୁଖୁରୁ ଭାବେ କରିବୁ, ସମସ୍ତଙ୍କର ସହମତିରେ ଆମେ ଏଇଟା ଚେଷ୍ଟା ବି କରିବୁ।
ମୋ ନାଁ ପ୍ରମୋଦ କୁମାର ପୋଥାଳ, ଘର ଷଡ଼ଙ୍ଗୀ। ଆଜି ଆମର ଶହୀଦ ତୁଷାର କାନ୍ତ ବରାଳଙ୍କ ସ୍ମୃତିରେ ଆମ ଷଡ଼ଙ୍ଗୀର ୟୁଥ୍ କ୍ଲବ୍ ତରଫରୁ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ରକ୍ତଦାନ ହେଉଛି ମହତ ଦାନ, ମାନେ ରକ୍ତ ଦେବା ଦ୍ୱାରା ବି କୌଣସି ଲୋକର ବି ଜୀବନ ଦରକାର ପଡ଼ିଲେ ବଞ୍ଚିଯାଉଛି। ସେଥିପାଇଁ ପିଲାମାନେ ଆଉ ଗୋଟେ ମହତ ଉଦ୍ଦେଶ୍ୟ ନେଇକି ଗୋଟେ ଭଲ କାମ ଆୟୋଜନ କରିଛନ୍ତି। ନାଇଁ, କିଛି ନାହିଁ ତ, କିଛି ନାହିଁ। ଆମେ ଦୁଇ ଥର ଦେଲୁଣୁ, ଅସୁବିଧା କିଛି ନାହିଁ, କିଛି ଅସୁବିଧା ନାହିଁ।
ଓଡ଼ିଶା।
ଯେତେ ରକ୍ତ ଦେଇପାରିବେ, 6 ମାସ ଥରେ ଯେତେ ଦେଇପାରିବେ, କିଛି ଅସୁବିଧା ନାହିଁ।